ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଉ ବିହାରରେ ବର୍ତ୍ତମାନ ପ୍ରଶାନ୍ତ କିଶୋରଙ୍କୁ ନେଇ ରାଜନୀତି ଚରମ ସୀମାରେ ରହିଛି। ଗତକାଲି ଅନଶନରେ ବସିଥିବା ବେଳେ ଭୋର 4ଟାରେ ଉଠାଇ ନେଇଥିଲା ପୋଲିସ। ପରେ ସକାଳେ ଗିରଫ କରିଥିଲା ପୋଲିସ ତାଙ୍କୁ। ଆଉ ମଧ୍ୟାହ୍ନରେ ତାଙ୍କୁ ମିଳିଯାଇଥିଲା ଜାମିନ। ଚଳିତ ବର୍ଷ ବିହାରରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ପିକେଙ୍କ ପାଇଁ ବର୍ଷ 2025 ଅଗ୍ନି ପରୀକ୍ଷାର ବର୍ଷ କୁହାଯାଉଛି। ବର୍ଷ ଆରମ୍ଭରୁ ହିଁ ବିପିଏସ୍ସି ପରୀକ୍ଷା ରଦ୍ଦ ଦାବିରେ ପରୀକ୍ଷାର୍ଥୀଙ୍କ ଆନ୍ଦୋଳନରେ ସାମିଲ ହୋଇ ବଡ଼ ସନ୍ଦେଶ ଦେଇଛନ୍ତି ଜନସୁରଜର ସୁପ୍ରିମୋ। ଆଉ ବର୍ଷ ଶେଷ ସୁଦ୍ଧା ପିକେଙ୍କ ରାଜନୈତିକ କ୍ୟାରିୟର ଭବିଷ୍ୟତ କେଉଁଆଡ଼େ ଗତି କରିବ, ତାହା ହୋଇଯିବ ସ୍ପଷ୍ଟ। ଆଉ ଏଭଳି ମାହୋଲ ମଧ୍ୟରେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଖୋଲାଖୋଲି ଭାବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କରିଛନ୍ତି ଟାର୍ଗେଟ। ନୀତିଶଙ୍କ ଦଳ ବଦଳ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଶେଷ ହୋଇଥିବା ନେଇ ରାଜ୍ୟର ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ବିହାର ରାଜନୀତିରେ ନୂଆ ଫିଲ୍ମ ତିଆରି ହେବା ପୂର୍ବରୁ ଏକ ଇଣ୍ଟରଭାଲ ଆସିଛି। ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ନୀତିଶ କୁମାର ନିଜେ ବର୍ତ୍ତମାନ ନିଷ୍ପତ୍ତି ନେବା ସ୍ଥିତିରେ ନାହାନ୍ତି। ଦୁଇ ଚାରି ନେତା ଏବଂ ଦୁଇ ଚାରି ଜଣ ଅଧିକାରୀ ନୀତିଶ କୁମାରଙ୍କୁ ଯାହା ଶିକ୍ଷା ଦିଅନ୍ତି, ନୀତିଶ କୁମାର ତାହା କରୁଛନ୍ତି ଏବଂ କହୁଛନ୍ତି। ବର୍ତ୍ତମାନ ନୀତିଶ କୁମାର ଆଉ ପୂର୍ବର ନୀତିଶ କୁମାର ନାହାନ୍ତି। ସେ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛନ୍ତି। ପୂର୍ବରୁ ନୀତିଶ ସମସ୍ତ ନିଷ୍ପତ୍ତି ନିଜେ ନେଉଥିଲେ, କିନ୍ତୁ ଆଜି ନୀତିଶ କେଉଁ ରାଜ୍ୟରେ ପହଞ୍ଚିଛନ୍ତି ସେ ସମ୍ପର୍କରେ ଜାଣିବା ଉଚିତ। ଆଗରୁ କ'ଣ ଘଟିଛି ତାହା ମଧ୍ୟ ସେ ଜାଣନ୍ତି ନାହିଁ। ତେଜସ୍ୱୀ ଆହୁରି କହିଛନ୍ତି, ତାଙ୍କ ପଛରେ ଥିବା ଲୋକେ ତାଙ୍କୁ ଯାହା କହିବାକୁ କହୁଛନ୍ତି, ନୀତିଶ କେବଳ ସେତିକି କହିପାରୁଛନ୍ତି। ନୀତିଶ କୁମାର ଆଉ ନିଷ୍ପତ୍ତି ନେବାକୁ ସ୍ଥିତିରେ ନାହାନ୍ତି। ବିଜେପି ସହ ଜଡ଼ିତ ଦୁଇ ଚାରି ଜଣ ଅଧିକାରୀ ଏବଂ ଦୁଇ ଚାରି ଜଣ ନେତା ଯାହା ଶିକ୍ଷାଦାନ କରନ୍ତି ଏବଂ ତାହା ନୀତିଶ କୁହନ୍ତି ଏବଂ ସେ ବିଷୟରେ କଥାବାର୍ତ୍ତା କରନ୍ତି ବୋଲି ନୀତିଶଙ୍କୁ କହିଛନ୍ତି ତେଜସ୍ୱୀ ଯାଦବ। ତେବେ ଆଗକୁ ବିହାର ରାଜନୀତିରେ କ'ଣ ସବୁ ଘଟୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।